ନମସ୍କାର, ଆଜିର ନୂଆ ଖବର ସହିତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ 24 ବର୍ଷ ବିଜେଡ଼ି ଶାସନ ପରେ ଓଡ଼ିଶାରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟି ସରକାର ଗଠନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ଘୋଷଣା ଅନୁଯାୟୀ ରାଜ୍ୟରେ 10 ତାରିଖ ଓଡ଼ିଶାରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଜଣେ ଖାଣ୍ଟି ଓଡ଼ିଆ ଶପଥ ଗ୍ରହଣ କରିବେ ବୋଲି ଯୋଜନା ରଖିଛନ୍ତି। ଏଥିପାଇଁ ଭୁବନେଶ୍ୱରର ଜନତା ମଇଦାନରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଖୋଦ୍ ପ୍ରଧାନମନ୍ତ୍ରୀ ଓ ଅନ୍ୟ ବରିଷ୍ଠ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଏହି ଉତ୍ସବରେ ସାମିଲ ହେବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ତେବେ ହାତରେ ଆଉ 3 ଦିନ, କିଏ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହେବେ ସେଥିନେଇ ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ବେଶ ଚର୍ଚ୍ଚା, ଆଲୋଚନା ଓ ଆକଳନ ଚାଲିଛି। ଏସବୁ ଭିତରେ ସର୍ବାଧିକ ଚର୍ଚ୍ଚାରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ମନମୋହନ ସାମଲ, ନବନିର୍ବାଚିତ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ସିଏଜି ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ। ତେବେ ବିଭିନ୍ନ ଦିଗକୁ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ ଏ କ୍ଷେତ୍ରରେ ସବୁଠୁ ଆଗରେ ଥିବା ଆଲୋଚନା ହେଉଛି। ରାଜନୀତିରେ ତାଙ୍କର ପାଖାପାଖି 3.5 ଦଶନ୍ଧିର ଲମ୍ବା ଅନୁଭବ ରହିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପୁଅ ଧର୍ମେନ୍ଦ୍ର ଛାତ୍ର ରାଜନୀତିରୁ ଆସିଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଛାତ୍ର ରାଜନୀତି ଆରମ୍ଭ କରିଥିବା ଶ୍ରୀ ପ୍ରଧାନଙ୍କର ଆରଏସ୍ଏସ୍ ଓ ହିନ୍ଦୁବାଦୀ ସଂଗଠନଗୁଡ଼ିକ ସହ ଭଲ ସମ୍ପର୍କ ରହିଛି। 2000 ମସିହାରେ ପାଲଲହଡ଼ାରୁ ନିର୍ବାଚିତ ଶ୍ରୀ ପ୍ରଧାନ ଶ୍ରେଷ୍ଠ ଯୁବ ବିଧାୟକ ଭାବେ ସମ୍ମାନିତ ହୋଇଥିଲେ। ଏପରିକି 2004 ମସିହାରେ ଦେବଗଡ଼ ଆସନରୁ ସାଂସଦ ରହିଥିଲେ। ପ୍ରଥମେ ବିହାର ଓ ପରେ ମଧ୍ୟପ୍ରଦେଶରୁ ରାଜ୍ୟସଭା ଯାଇ 2014ରୁ କେନ୍ଦ୍ରର ମନ୍ତ୍ରୀ ସରକାରରେ ଦୀର୍ଘ 10 ବର୍ଷ ଧରି ଏକାକୀ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ ସଫଳ ଦାୟିତ୍ୱ ତୁଲାଇଛନ୍ତି। ଏସବୁ ଦେଖିଲେ ଅନ୍ୟମାନଙ୍କ ଅପେକ୍ଷା ଏ ଦିଗରେ ଧର୍ମେନ୍ଦ୍ର ଆଗରେ ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଆସନ୍ତା 9 ତାରିଖରେ କେନ୍ଦ୍ରରେ ମୋଦି ସରକାର ଶପଥ ନେବେ ଓ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହେବେ ତାହା ସ୍ପଷ୍ଟ ହେବ। ତା ପରଦିନ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ଆସନ୍ତାକାଲି ବିଜେପି ସଂସଦୀୟ ବୋର୍ଡ଼ ବୈଠକ ଅର୍ଥାତ୍ 8 ତାରିଖ ଦିନ ବସି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ଦେଖାଯାଉ ବିଜେପି ସଂସଦୀୟ ବୋର୍ଡ଼ ଓଡ଼ିଶା ଲାଗି କେଉଁ ବ୍ୟକ୍ତିଙ୍କୁ ବାଛୁଛନ୍ତି। ଧନ୍ୟବାଦ।